1955 ମସିହାରେ ରେଭେନ୍ସା କଲେଜରେ ପଢ଼ୁଥିବା ଜଣେ ଛାତ୍ର, ସେତେବେଳେ ସେ ଗୋଟେ କବିତା ଲେଖିଥିଲେ ଚନ୍ଦ୍ରମାର ଚୁଡ଼ି, ଏବଂ ତାଙ୍କୁ କ'ଣ ଆନ୍ଦୋଳିତ କରିଥିଲା ଗୋଟେ ସାମାଜିକ ବ୍ୟବସ୍ଥା ବା ଅବ୍ୟବସ୍ଥା ସମ୍ପର୍କରେ, ସେ ଏତେ ଦୂର ତାଙ୍କ ଭିତରକୁ ସେ କଥାଟାକୁ ନେଇଥିଲେ ଏବଂ ଚନ୍ଦ୍ରମାର ଚୁଡ଼ି କବିତାଟିକୁ ଲେଖିଥିଲେ। ଏଠି ବ୍ୟଞ୍ଜନା ଭାବରେ ସେ ଚନ୍ଦ୍ରମା, ଚନ୍ଦ୍ରା ବେହେରାଣୀ ଏବଂ ଚୁଡ଼ି, ଚୁଡ଼ି ହେଉଛି ଗୋଟେ ପ୍ରତୀକ, ଯେଉଁ ନାରୀର, ଯେଉଁ ସଧବା ସ୍ତ୍ରୀର ପ୍ରତୀକ ଚୁଡ଼ି, ତାକୁ ସେ କିଭଳି ଭାବରେ ଉପସ୍ଥାପନ କରିଛନ୍ତି କବିତା ମାଧ୍ୟମରେ। ଏବଂ ସେତେବେଳେ ସେ ସାମାଜିକ ଯେଉଁ ବ୍ୟବସ୍ଥା ବା ଅବ୍ୟବସ୍ଥା ସମ୍ପର୍କରେ ତାଙ୍କ ଭିତରେ ଯେଉଁ ଜିନିଷଟିକୁ ଆସିଥିଲା, ସେ କବିତା ଭାବରେ ପ୍ରକାଶ କରିଥିଲେ। ସେ କେବେ ଭାବିନଥିଲେ ଗୋଟେ ରେଭେନ୍ସାରେ ପଢ଼ୁଥିବା ଜଣେ ଯୁବକ ଯେ ତାହା ଏମିତି ଏକ ନାଟ୍ୟରୂପ ନେବ ଆଜିର ଦିନରେ। ନିଶ୍ଚିତ ଭାବରେ କ୍ୟାନଭାସର ଶ୍ରୀମନ ନାରାୟଣ ମିଶ୍ର ତାଙ୍କ ଭିତରକୁ ସେ କଥାଟାକୁ ନେଇଛନ୍ତି ଏବଂ ସେଇ ତରୁଣ ଯୁବକ ଯିଏ ଆଜିର ପ୍ରଖ୍ୟାତ କବି ରମାକାନ୍ତ ରଥ, ସିଏ ମଧ୍ୟ ନିଜେ ଭାବିନଥିଲେ ତାଙ୍କ ଯୁବକ ବେଳର କବିତା ଏ ନାଟ୍ୟରୂପ ନେବ। ତେବେ ତାଙ୍କୁ ଯେତେବେଳେ ପଚରାଯାଇଛି ଯେ ଆପଣ କ'ଣ ଭାବୁଛନ୍ତି ଯେ ସାହିତ୍ୟିକ ଟିକେ ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ କିଛି କରେ, ସେ ବିଷୟରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ତ ସେମିତି କିଛି ଭାବିନି କି ସେତେବେଳେ ବି ଭାବିନଥିଲି, ଏବେ ବି ଭାବୁନି। ମୁଁ କେବଳ ମୋତେ ଯାହା ଛୁଏଁ ତାହା କଲମରେ ପ୍ରକାଶ ପାଏ, ତାହା କବିତା ହୁଏ କି ନାହିଁ ସେ ସମ୍ପର୍କରେ ମଧ୍ୟ ସେ ଅତ୍ୟନ୍ତ ବିନୟତାର ସହ କହିଛନ୍ତି ଯେ ସେତେବେଳେ ଯେଉଁ କବିତା ମୁଁ ଲେଖିଥିଲି ତାହା ଆଜି ଏମିତି ହେବ ମୁଁ କେବେ ଭାବିନଥିଲି। ତାଙ୍କର ଯେଉଁ କବିତ୍ୱର ଇଏ ଏକ ଲୋଡ଼ିବାପଣ, ସେ କବିତ୍ୱ ଭିତରେ ହଜିଛନ୍ତି ଏବଂ ମୁଁ ଭାବୁଛି ସିଏ କେବଳ ହଜିନାହାନ୍ତି, ତାଙ୍କର ଅଗଣିତ ଦର୍ଶକ ଆଜି ରବୀନ୍ଦ୍ର ମଣ୍ଡପରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ପ୍ରେକ୍ଷାଳୟରେ ଯେଉଁ ଦର୍ଶକମାନେ ଚନ୍ଦ୍ରମାର ଚୁଡ଼ି ଭଳି କବିତାର ନାଟ୍ୟ ରୂପକୁ ଦେଖୁଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଆମ ସାହିତ୍ୟ ପାଇଁ, ଆମ ଭାଷା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏକ ଗୌରବର ଦିନ।